ଜଗନ୍ନାଥ, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ବୋହୂ ସୀମା ଲାଇଫଷ୍ଟାଇଲ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଜି ଗୋଟିଏ ପଣସର ତରକାରୀ ବନେଇକି ଦେଖେଇବି। ପୂର୍ବରୁ ମଧ୍ୟ ଆପଣମାନଙ୍କୁ ମୁଁ ମୁଗ ପଣସ ନାମକ ଗୋଟେ ତରକାରୀ ବନେଇକି ଦେଖେଇଥିଲି, କିନ୍ତୁ ଏଇ ତରକାରୀଟି ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ ତରକାରୀଟି ପସନ୍ଦ ଆସିବ ଏବଂ ଯେଉଁମାନେ ପୂର୍ବରୁ କେବେ ପଣସ ତରକାରୀ ବନେଇ ନାହାନ୍ତି ବା ପଣସ ତରକାରୀ ଖାଇବାକୁ ପସନ୍ଦ କରନ୍ତି ନାହିଁ, ସେମାନେ ନିଶ୍ଚିତ ଭାବରେ ପଣସ ତରକାରୀଟିକୁ ପସନ୍ଦ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଚାଲନ୍ତୁ ଏବେ ଦେଖିବା ପଣସ ତରକାରୀ ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ଆମେ ପଣସ ଆଉ ଆଳୁକୁ ଏକାଠି କାଟି ନେଇକି ସିଝେଇବା ପାଇଁ ବସାଇ ଦେଇଛି ଏବଂ ଏଥିରେ ଅଳ୍ପ ଟିକେ ଲୁଣ ପକାଇବା, ଆକୁ ସିଝିବାକୁ ଛାଡ଼ିବା। ତ ଫ୍ରେଣ୍ଡସ୍, ଏଠି ତରକାରୀ ବନେଇବା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ପିଆଜ, କିଛି ଅଦାକୁ ଛେଚିକି ଏବଂ ତା ସହିତ କିଛି ରସୁଣ। ଆକୁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇବା। ତା ସହିତ ଏଠି ମୁଁ 5ଟି କାଜୁ ଏବଂ କିଛି ନଡ଼ିଆକୁ କୋରିକି ନେଇଛି। ଆକୁ ମଧ୍ୟ ଆମେ ଫାଇନ୍ ପେଷ୍ଟ ବନେଇବା ତରକାରୀ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ପଣସ ଆମର ଏଠି ହାଫ୍ ବଏଲ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ଏଠି ପଣସ ଆଉ ଆଳୁକୁ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଏଠି ଆମେ ଏଥିରେ 1ରୁ 2 ଚାମଚ ବେସନ ପକାଇବା। ପୂର୍ବରୁ ତ ଆମେ ଲୁଣ ଦେଇଥିଲେ, ତେଣୁ ଆଉ ଲୁଣ ପକାଇବାନି, କାହିଁକିନା ପୁଣି ଆମେ ତରକାରୀରେ ବି ଲୁଣ ଦେବାର ଅଛି। ତ 2 ଚାମଚ ମୁଁ ଏଠି ବେସନ ନେଇଯାଇଛି। ତା ସହିତ ହାଲକା ଅଳ୍ପ ଟିକେ ହଳଦୀ ଗୁଣ୍ଡ କଲର୍ ହେବା ପାଇଁ, ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ମଧ୍ୟ ଦେବା। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି କଲର୍ ହେବା ପାଇଁ। ତା ସହିତ ଟିକେ ଧନିଆ ଗୁଣ୍ଡ ଅଳ୍ପ ଟିକେ, ତା ସହିତ ଅଳ୍ପ ଟିକେ ଗରମ ମସଲାକୁ ନେବା ଏବଂ ଆକୁ ଭଲ ଭାବରେ ଗୋଳେଇକି ତେଲରେ ଡିପ୍ ଫ୍ରାଏ କରିବା। ଏବେ ଆମର ତେଲ ବି ତାତି ଯାଇଛି କଡ଼େଇରେ। ଆମେ ଏଥିରେ ଆଳୁ ଆଉ ପଣସକୁ ଗୋଟେ ଗୋଟେ କରି ଛାଡ଼ିବା। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ପକୁଡ଼ି ଗୁଡ଼ିକ, ପଣସ ଗୁଡ଼ିକ କେତେ କଲରଫୁଲ୍ ହେଇଛି। ବାସ୍, ଆକୁ ଆମେ ଟିକେ ହାଲକା ଫ୍ରାଏ କରିବା, ବେଶୀ ଡିପ୍ ଫ୍ରାଏ କରିବାନି। ଏବେ ଆମେ ଆକୁ ତେଲରୁ ବାହାର କରିନେବା। ତ ଫ୍ରେଣ୍ଡସ୍, ମୁଁ ଏଠି ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। ଏଠି ଆମେ ମାତ୍ର 2 ଚାମଚ ସୋରିଷ ତେଲ ପକାଇବା। ତେଲକୁ ତାତିବା ପାଇଁ ଛାଡ଼ିବା। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ପଣସ ଗୁଡ଼ିକ କେତେ କଲରଫୁଲ୍ ଦେଖାଯାଉଛି ଏବଂ ଏଇଟା ବିଲକୁଲ ବି ପାଣିଚିଆ ଲାଗିବନି କି ପାଟିକୁ କଷା ମଧ୍ୟ ଲାଗିବନି। ଆପଣ ଯଦି ଏଇଭଳିଆ ରେସିପି ପୂର୍ବରୁ କେଉଁଠି ଦେଖିଛନ୍ତି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଏବଂ ଏହାକୁ ନିଶ୍ଚିତ ଭାବରେ ଆପଣ ଘରେ ଟ୍ରାଏ କରିବେ ଆଉ ଘରେ ସମସ୍ତେ କ'ଣ ରିପ୍ଲାଏ ଦେଲେ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ମୋର ଏଠି ତେଲ ତାତି ଯାଇଛି ଆଉ ଏଠି ମୁଁ ନେଇଛି ଗୋଟେ ତେଜପତ୍ର, କିଛି ଗରମ ମସଲା, ଯେମିତିକି ଆପଣ ଦେଖିପାରୁଥିବେ ଗୁଜୁରାତି, ଡାଲଚିନି, ଜାଇତ୍ରୀ, ଗୋଲମରିଚ, ତା ସହିତ 2ଟି ଲବଙ୍ଗ ଏବଂ ଗୋଟେ ଶୁଖିଲା ଲଙ୍କା, ଅଳ୍ପ ଟିକେ ଜିରା। ଆକୁ ଆମେ ଭଲ ତେଲରେ ଛାଡ଼ିଦେବା। ଏବେ ଆମେ ଏଠି କଟା ପିଆଜ ନେବା, ପିଆଜକୁ ଲାଲ କରି ଭାଜିବା। ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ତରକାରୀଟି କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଥିରେ ଏବଂ ଯେଉଁମାନେ ଭଲ ଓ ସ୍ୱାଦିଷ୍ଟ ଖାଇବା ଖାଇବାକୁ ପସନ୍ଦ କରନ୍ତି ସେମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଆମର ପିଆଜ ଲାଲ ହେଇଯାଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ, ମାତ୍ର ଗୋଟେ ଚାମଚ ଅଦା ରସୁଣ ବଟା ପକାଇବା। ଏହାକୁ ଭଲ ଭାବରେ ଆସ୍ତେ ଫ୍ରାଏ କରିବା। ଏହି ତରକାରୀଟିରେ ଆମେ ବିଲକୁଲ ବି ଟମାଟରର ବ୍ୟବହାର କରିବା ନାହିଁ, କାହିଁକିନା ଏଥିରେ ଆମେ କାଜୁ ଆଉ ନଡ଼ିଆର ବଟା ନେଇଛନ୍ତି, ତ ଟମାଟୋ ପକାଇଲେ ଏହାର ଫ୍ଲେଭର୍ ଖରାପ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସବୁ ଗରମ ମସଲା ଗୁଣ୍ଡ, ଗରମ ମସଲା ସବୁ ନେଇଯାଇଛି, ଯେମିତିକି ଆପଣ ଦେଖିପାରୁଥିବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଗୋଟା ଗରମ ମସଲାର ଗୁଣ୍ଡ। ଦେଖନ୍ତୁ ତରକାରୀଟି କେତେ କଲରଫୁଲ୍ ହେଇଛି। ଏବେ ମୁଁ ଏଥିରେ ଟିକେ କସ୍ତୁରୀ ମେଥି ପକାଇବି କ୍ରସ୍ କରିକି ହାତରେ।
ଏହାଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ ଏବଂ ବହୁତ ତରକାରୀଟି ବହୁତ ହି ଟେଷ୍ଟି ବନିବ। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା। ଆଉ ମସଲାକୁ ଭଲ ଭାବରେ କଷିବା, ତା'ର କଞ୍ଚା ଗନ୍ଧ ନଷ୍ଟ ହେବା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡ, ମସଲାଟି ଏବେ ଫୁଟିବାକୁ ଲାଗିଛି ଏବଂ କେତେ କଲରଫୁଲ୍ ଆଉ ଟେମ୍ପଟିଂ ହେଇଛି। ମସଲା ଭଳି ତରକାରୀଟି ମଧ୍ୟ କଲରଫୁଲ୍ ଆଉ ଟେଷ୍ଟି ହେବ। ଆପଣମାନେ ନିଶ୍ଚିତ ଭାବେ ଏହି ତରକାରୀଟିକୁ ଘରେ ଟ୍ରାଏ କରିବେ। ପ୍ରାୟତଃ ପିଲାମାନେ ଘରେ ପଣସ ଖାଇବାକୁ ପସନ୍ଦ କରନ୍ତିନି। ଆପଣ ନିଶ୍ଚିତ ଏହି ତରକାରୀଟିକୁ ଟ୍ରାଏ କରିବେ, ସେମାନେ ନିଶ୍ଚିତ ଭାବରେ ଏହି ପଣସ ତରକାରୀଟିକୁ ପସନ୍ଦ କରିବେ। ଆପଣ ଦେଖିପାରୁଥିବେ, ମସଲା ଏବେ ତେଲ ଛାଡ଼ିବା ଷ୍ଟାର୍ଟ କରିଦେଲାନି। ଆମେ ପୂର୍ବରୁ ବାଟିକି ରଖିଥିବା କାଜୁ ଆଉ ନଡ଼ିଆର ପେଷ୍ଟକୁ ଏଥିରେ ପକାଇଦେବା ଏବେ। ଏବେ ଆମେ ଏଥିରେ ଟିକେ ପାଣି ପକାଇବା। ଆକୁ ଫୁଟିବାକୁ ଛାଡ଼ିବା। ଏବେ ଏହା ଭଲ ଭାବରେ ଫୁଟି ଯାଇଛି। ପୂର୍ବରୁ ଆମେ ଛାଣିକି ରଖିଥିବା ପଣସ ଆଉ ଆଳୁକୁ ଏଥିରେ ପକାଇ ନେବା। ଏବେ ଆକୁ ଭଲ ଭାବରେ ଗୋଳେଇବା। ଏହାର ଟେଷ୍ଟ ସମ୍ପୂର୍ଣ୍ଣ ମଟନ୍ ଭଳି ଲାଗିଥାଏ ଏବଂ ଆକୁ ଗରମ ଭାତ କିମ୍ବା ରୁଟି ସହିତ, ପରଟା ସହିତ, ନାନ୍ ସହିତ କେଉଁଥିରେ ବି ଖାଇପାରିବେ। ବିଲକୁଲ ବି ଆପଣ ଜାଣିପାରିବେନି ଯେ ଏଇଟା ହେଉଛି ପଣସର ତରକାରୀ ବୋଲି। ତେଣୁ ମୁଁ ଆଶା କରିବି, ଆପଣ ନିଶ୍ଚିତ ଭାବରେ ଏ ତରକାରୀଟିକୁ ଟ୍ରାଏ କରନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ସମସ୍ତଙ୍କୁ ଘରେ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଲେଖିକି ଜଣାଇବେ। ଏବେ ଆମର ତରକାରୀ ହେଇଯାଇଛି। ଏବେ ଆମେ ଏଥିରେ ଧନିଆ ପତ୍ର ପକାଇବା ଆଉ ଗ୍ୟାସଟିକୁ ବନ୍ଦ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀଟି କେତେ କଲରଫୁଲ୍ ହେଇଛି। ତରକାରୀ ଏବେ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଆଉ ମୁଁ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେଇଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ମୋ ଚ୍ୟାନେଲ ଆପଣ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।